ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ, ପାନୀୟ ଜଳ କାମରେ ବିଳମ୍ବ ହେଲେ ଏଫଆଇଆର। ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା କଲେ ଠିକା କମ୍ପାନୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ବିଧାନସଭାରେ କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଧୀମା ହେବାର କାରଣ କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେଉଁମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, ନୂଆ ସରକାର ଆସିବା ପରେ ଏହାର ସମୟ ସୀମା ପଳେଇଥିଲା, ସରକାର ଫାଇନ କରିଛନ୍ତି। ଏବେ 7 ଦିନ ଭିତରେ କମ୍ପାନୀ ମୁଖ୍ୟଙ୍କୁ ଡକା ହୋଇଛି। ଯଦି ସେମାନେ କାମ ଠିକ ସମୟରେ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ସଙ୍ଗେ ସଙ୍ଗେ ଏଫଆଇଆର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ମାର୍ଚ୍ଚ 31, ଅଗଷ୍ଟରେ ମିଳିବ 15,000 ଟଙ୍କା। ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଟଙ୍କା ଦେଇଥିଲେ। ସେହିପରି ଆଗରୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି। ତେବେ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦେବେ ରାଜ୍ୟ ସରକାର। ତେବେ ଏନେଇ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ଯାଏ ରହିଛି। ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ତେବେ ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ରାଜ୍ୟ ସରକାର ରାସନ କାର୍ଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ସୂଚନା ଦେଉଛନ୍ତି। ତେବେ ରାସନ କାର୍ଡ ଇ କେୱାଇସି ପାଇଁ ଆଉ ମାତ୍ର 12 ଦିନ ସମୟ ରହିଲା ବୋଲି ଜଣାପଡ଼ିଛି। ଯେଉଁମାନେ ରାସନ କାର୍ଡ ଇ କେୱାଇସି ଅପଡେଟ୍ କରାଇନାହାନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କ ଇ କେୱାଇସି କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ରାସନ କାର୍ଡ କଟିଯିବ ନେଇ ସରକାର ଘୋଷଣା କରିଛନ୍ତି। ଯେଉଁମାନେ ରାସନ କାର୍ଡ ଇ କେୱାଇସି କରାଇ ନଥିବେ, ମାର୍ଚ୍ଚ 31 ପରେ ସର୍ଭେ ପରେ ସେମାନଙ୍କ ରାସନ କାର୍ଡ କଟିଯିବ ବୋଲି ସରକାର ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ଯଥାସମ୍ଭବ ଆପଣମାନେ ନିଜର ରାସନ କାର୍ଡର ଇ କେୱାଇସି ଅପଡେଟ୍ କରାଇ ନିଅନ୍ତୁ। ଓଡ଼ିଶା ସରକାରଙ୍କ ପକ୍ଷରୁ ସୃଷ୍ଟି ହେବାକୁ ଯାଉଛି 17,286 ନିଯୁକ୍ତି ସୁଯୋଗ। ଦେଶର ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ସୋମବାର ଦିନ ଓଡ଼ିଶା ସରକାର 6117 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏହାର 135ତମ ବୈଠକରେ 10ଟି ପ୍ରମୁଖ କ୍ଷେତ୍ର ସହିତ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରିଛି, ଯାହା ରାଜ୍ୟର 11ଟି ଜିଲ୍ଲାରେ 17,286 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ 19ଟି ଅନୁମୋଦନ ପ୍ରକଳ୍ପ ଜୈବ ଇନ୍ଧନ, ଜୈବ ପ୍ରଯୁକ୍ତିବିଦ୍ୟା, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, ସବୁଜ ଶକ୍ତି ଉପକରଣ, ରାସାୟନିକ ପଦାର୍ଥ, ପୋଷାକ, ଜାହାଜ ନିର୍ମାଣ, ଆଲୁମିନିୟମ ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରକୁ ବିସ୍ତୃତ କରିବ। ଏହି ପ୍ରକଳ୍ପଗୁଡ଼ିକ କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀରରେ କାର୍ଯ୍ୟକାରୀ ହେବ। ନବ ଦାସଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍, ପୁଅ ଝିଅଙ୍କ ବୟାନ ରେକର୍ଡ। ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀ ସକାଳୁ ସକାଳୁ ନବ ଦାସଙ୍କ ଘରେ ପହଞ୍ଚିଥିଲେ। ନବ ଦାସଙ୍କ ହତ୍ୟା ନେଇ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବା ପାଇଁ ନୋଟିସ ହୋଇଥିଲା। ହେଲେ ହାଜର ନ ହୋଇ ଘରେ ବୟାନ ରେକର୍ଡ ପାଇଁ ସମୟ ମାଗିଥିଲେ ଉଭୟ ପୁଅ ଓ ଝିଅ। ତେଣୁ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଭବନରେ ପହଞ୍ଚି ବୟାନ ରେକର୍ଡ କରିଛି। ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖା। 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। 6 ବର୍ଷ ହେଲେ ସ୍କୁଲ ଯିବେ ପିଲା। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ 6 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଜରୁରୀ। ଛାତ୍ରଛାତ୍ରୀଙ୍କ ଉଦ୍ଦିଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ନେଇ ପିଲାଙ୍କ ନାମଲେଖା ବୟସ ସୀମାକୁ 6 ବର୍ଷରୁ ଅଧିକ ରଖାଯାଇଛି। ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଛି। 500ରୁ ଅଧିକ ଡାକ୍ତର ନିଯୁକ୍ତି ଦେବେ ଓଡ଼ିଶା ସରକାର, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ମେଡିକାଲ ଅଫିସର ଜୁନିୟର ବ୍ରାଞ୍ଚ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ବିଭିନ୍ନ ବର୍ଗରେ ମୋଟ 5248 ପଦବୀ ପାଇଁ ଅନଲାଇନ ଆବେଦନ ଏପ୍ରିଲ 24, 2025 ପର୍ଯ୍ୟନ୍ତ ଜାରି ରହିବ। ଏନେଇ ଲିଖିତ ପରୀକ୍ଷା 11/5/2025ରେ ଅନୁଷ୍ଠିତ ହେବ ଏବଂ ବିସ୍ତୃତ ସୂଚୀ ଯଥାସମ୍ଭବରେ ସୂଚିତ କରାଯିବ ବୋଲି ଓପିଏସ୍ସି କହିଛି। ଯୁଦ୍ଧ ବିରତି ପରେ ଇସ୍ରାଏଲର ସବୁଠାରୁ ବଡ଼ ଆକ୍ରମଣ। ମଙ୍ଗଳବାର ଗାଜାରେ ଇସ୍ରାଏଲ ସେନା ଦ୍ୱାରା ବନ୍ଦ ହୋଇଥିବା ଯୁଦ୍ଧ ବିରତି ଆଲୋଚନା ମଧ୍ୟରେ ହମାସ ଟାର୍ଗେଟ ଉପରେ ବଡ଼ ଆକ୍ରମଣ କରାଯିବାରୁ ଅତି କମରେ 413 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଜାନୁଆରୀ 19ରେ ଯୁଦ୍ଧ ବିରତି ଆରମ୍ଭ ହେବା ପରଠାରୁ ଯୁଦ୍ଧ ବିଧ୍ୱଂସ ଅଞ୍ଚଳରେ ସବୁଠାରୁ ବଡ଼ ଆକ୍ରମଣ। ଗାଜାର ନାଗରିକ ପ୍ରତିରକ୍ଷା ସଂସ୍ଥା କହିଛି ଯେ ରମଜାନ ମାସରେ ହୋଇଥିବା ବିମାନ ଆକ୍ରମଣରେ ପ୍ରାୟ ଶିଶୁ, ମହିଳା ଏବଂ ବୃଦ୍ଧ ପ୍ରାଣ ହରାଇଥିଲେ ଏବଂ ପ୍ରାୟ 150 ଜଣ ଆହତ ହୋଇଥିଲେ। ଆଜିଠୁ ତୋଷାଳୀ ମେଳା, 19ରୁ 31 ପର୍ଯ୍ୟନ୍ତ ଜମିବ ଭିଡ଼। ଆଜିଠୁ ଆରମ୍ଭ ହେବାକୁ ଯାଉଛି ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2025। ଏହି ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ତୋଷାଳୀ ମେଳା ହେବ ସମୃଦ୍ଧ ହସ୍ତଶିଳ୍ପ ଓ ହସ୍ତତନ୍ତ ସଂସ୍କୃତିର ନିଦର୍ଶନ। ଏନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭ ଉଦ୍ଘାଟନ କରିବେ। ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତର ସଂରକ୍ଷଣ ସହ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ନିମନ୍ତେ ଏହା ଏକ ବଜାର ଯୋଗାଇଦେବ। ଦିବା 3ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଷ୍ଟଲ ଖୋଲା ରହିବ। ସେହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ ଶୋ ମଧ୍ୟ କରାଯିବ। ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାବେଶ ସହିତ 28 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆଶା କରାଯାଉଛି। ସଂସଦରେ ମହାକୁମ୍ଭକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। ରାମ ମନ୍ଦିର ନିର୍ମାଣ, ମହାକୁମ୍ଭ ଆୟୋଜନ ଦେଶବାସୀଙ୍କ ଆଧ୍ୟାତ୍ମିକ ମନୋଭାବକୁ ଅଧିକ ମଜବୁତ କରିଛି। ସଂସଦରେ ଚଳିତ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। କାଲି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ମହାକୁମ୍ଭ ଉପରେ ଅଭିଭାଷଣ ଦେଇଥିଲେ। ସେ କହିଥିଲେ, ଆମେ ସମସ୍ତେ ଜାଣୁ ଯେ ମାତା ଗଙ୍ଗାଜୀଙ୍କୁ ପୃଥିବୀକୁ ଆଣିବା ପାଇଁ ବହୁତ ପ୍ରୟାସ କରାଯାଇଥିଲା। ଏହି ମହାକୁମ୍ଭର ମହାନ କାର୍ଯ୍ୟକ୍ରମରେ ଆମେ ସମାନ ପ୍ରୟାସ ଦେଖିଥିଲୁ। ମୁଁ ଲାଲକିଲ୍ଲାରୁ ସମସ୍ତଙ୍କ ପ୍ରୟାସର ଗୁରୁତ୍ୱ ବିଷୟରେ କହିଥିଲି। ମହାକୁମ୍ଭ ରୂପରେ ଭାରତର ମହାନ ରୂପ ସମଗ୍ର ବିଶ୍ୱ ଦେଖିଲା। ଏହା ଶ୍ରଦ୍ଧାଳୁଙ୍କ ମହାକୁମ୍ଭ ଥିଲା। ମହାକୁମ୍ଭରେ ଆମେ ଜାତୀୟ ଚେତନାର ମହାନ ଜାଗରଣ ଦେଖିଲୁ। ଆମ ଦେଶର ଇତିହାସରେ ମଧ୍ୟ ଏପରି କିଛି ମୁହୂର୍ତ୍ତ ଆସିଛି, ଯାହା ଦେଶକୁ ସଚେତନ କରାଇଦେଇଛି। ମହାକୁମ୍ଭ ସମୟରେ ଦେଶରେ ସାମୂହିକ ଚେତନାର ପରିବେଶ ଦେଖିବାକୁ ମିଳିଥିଲା। ଯୁବପିଢ଼ି ମଧ୍ୟ ପୂର୍ଣ୍ଣ ଭାବପ୍ରବଣତାର ସହିତ ମହାକୁମ୍ଭ ସହିତ ଯୋଡ଼ି ହୋଇଥିଲେ। ମହାକୁମ୍ଭ ଉପରେ ଯେଉଁମାନେ ପ୍ରଶ୍ନ ଉଠାଇଥିଲେ, ସେମାନେ ସେମାନଙ୍କର ଉତ୍ତର ପାଇଯାଇଛନ୍ତି। ଦେଶର ପ୍ରତ୍ୟେକ କୋଣରେ ଆଧ୍ୟାତ୍ମିକ ଚେତନା ଉଭା ହୋଇଛି। ଆଜିଠୁ କାଳ ବୈଶାଖୀ ବର୍ଷା, ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ। ବଦଳିବ ପାଗର ମିଜାଜ, ଗରମରୁ ମିଳିବ ଆଶ୍ୱସ୍ତି, ହେବ କାଳ ବୈଶାଖୀ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ତେବେ ପୂର୍ବ ଅନୁମାନ ଅନୁସାରେ ଆଜିଠୁ ବଦଳିପାରେ ରାଜ୍ୟର ମୌସୁମୀ। 19 ତାରିଖରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ 19 ଏବଂ 22 ତାରିଖରେ କାଳ ବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହି ବର୍ଷା ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ। କାଳବୈଶାଖୀ ସମୟରେ କିଛି ଅଞ୍ଚଳରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।